ରାଧେ ରାଧେ। ଆଜି ବି ମୁଇଁ ସେନ୍ତା କାମ୍ କର୍ବାର୍ ସାରିକିରି ଇଟା ଗାଧି ବୁଡ଼ି ରେଡ଼ି ହେଇଗଲିନ, ଖାଇ ପିଇକିରି ବି ସାରିଦେଲିନ। ତ ରନ୍ଧାବଢ଼ାର ଭିଡ଼ିଓ କରିନି ପାରବାର୍, କାହିଁକି 4 ବଜୁ ରାତିର ରନ୍ଧା ହଉଛେ, ଆଉ ସେତ୍କି ବେଲେ ହଡ଼ବଡ଼ ହଡ଼ବଡ଼ ବି କରବାର୍ ଲାଗି ପଡ଼୍ସି, ବେଲେ ଟାଇମ୍ ହେଇଯିସି ଭିଡ଼ିଓ କରବାର୍ ଲାଗି ନି ହୁଏ, ବେଲେ ସେଥିର୍ ଲାଗି ମୁଇଁ ନି ଭିଡ଼ିଓ ରନ୍ଧାବଢ଼ାର କରି ନି ପାରଲି ଆଜକା। ବୋଲେ ଯେତେ ଦିନ ତକ୍ ଚଲୁଥିବା OT ଆଉ ଏ ସିଫ୍ଟ, ସେତ୍କି ଦିନ ତକ୍ ଟିକେ ହଡ଼ବଡ଼ି କାମ ହେବା, ସେଥିର୍ଲାଗି ମୁଇଁ ରନ୍ଧା ବଢ଼ାର ଭିଡ଼ିଓ କରି ବି ନି ପାରବାର୍। ଦେଖମା, ଯଦି ସନ୍ଧ୍ୟା ବେଲେ ଯଦି ହେବା ବେଲେ କର୍ମି, ବାକି ସବୁଦିନେ ତ ସେଇ ରନ୍ଧା ବଢ଼ା ହିଁ ଭିଡ଼ିଓ ଦେଖୁଥିଲି ଆପଣମାନକେ। ତ ଆଜି ମୁଇଁ ଆପଣମାନକେ ଆମର୍ ବାଡ଼ିତି କାଣା କାଣା ହେଇଛେ ଯେ ଦେଖାମି। ତ ଆସୁନ୍ ଦେଖମା ଆମର୍ ବାଡ଼ିଆଡ଼େ କାଣା କାଣା ହେଇଛେ ଟା। ଇଟା କିନି ପାଲକ୍ ଶାଗ୍ ଏ, ମାନେ ଛୋଟ୍ ଛୋଟ୍ ଅଛେ ନ, ଆଉ ଖରା ଲାଗି ଟିକେ ଶୁଖି ଶୁଖି ଯାଇଛେ। ଆର୍ ବଢ଼ିଆ କି ଏଥିକେ ମୁଇଁ ପାଏନ୍ ଦେବି ଆସିନୁ। ଧନିଆ ପତର୍ ବି ହେଇଛେ। ଧନିଆ ପତର୍ ଇଟା କଲା ମାନେ ଫଲି ଆସ୍ଲାନ, ଖାଉଛୁ ବି କଲା। ଆଉ ଖରା ମାସେ ଟିକେ କିନି ପତର୍ ମାନେ ମୁର୍ଝେଇ ଯାଇଛେ ଏଇଟା। ସନ୍ଧ୍ୟା ଥି ଫେର୍ ପାଏନ୍ ଦେଲେ ଏଇଟା ପୁରା ଫେର୍ ତାଜା ତାଜା ହେଇଯାଇସି। ଆଉ ଏଇଟା ଆମର୍ ବାଇଗନ୍ ଗଛ୍ ମାନେ ଏଇଟା ଫୁଲ୍ ହେଇ ବସଲାନ ଫଲବାର୍ ଲାଗି, ବଡ଼୍ ବଡ଼୍ ବି ହେଲାନ ଗଛ୍ ମାନେ। ପାଏନ୍ ଟିକେ କିନି ବେଶୀ ନି ହେବେ ପାଇ ପାରବାର୍ ବେଲେ ଟିକେ ଗଛ୍ ମାନେ ଏନ୍ତା ହେଇଯାଇଛେ, ନହେଲେ ବଢ଼ିଆ ହେଇଛେ। ଆଉ ଏଇଟା ଭେଣ୍ଡି, ଏଇଟା କଷି ହେଇଛେ, ଫଲୁଛେ ଏଇଟା ମାନେ। ଆଉ ଅଧା ଫଲି ବି ସାରିଲାନ, ଖାଉଛୁଁ ହେବାରଟା ଗୁଟେ ଦୁଇଟା ବାହାରୁଛେ, ଦୁଇ ଲୋକକେ ସଫିସିଏଣ୍ଟ ହେଇଯାଉଛେ, ଆମେ ଘିନବାର୍ ବି ନି ଏନ୍ତା ଏଇ ଜିନିଷ୍ ମାନେ। ଆଉ ଏଇଟା ପାତଲଘଣ୍ଟା ହେଇଛେ, ପାଚି ବସଲାନ ଏଇଟା। ପାଏନ୍ କିନି ଦେମି ଆର୍ ଘଡ଼ିଏକେ ବେଲେ ଏଇଟା ପତର୍ ମାନେ ପୁରା ଫ୍ରେଶ୍ ଫ୍ରେଶ୍ ହେଇଯିବା। ଟିକେ ଖରା ଟିକେ କରିଛେ କିନି ଭିଡ଼ିଓଟା, ବେଲେ ପତର୍ ମାନେ ଏନ୍ତା ଦିଶୁଛେ। ଆଉ ଏଇ ପାତଲଘଣ୍ଟା ଭିତରେ କିନି ଆମେ ଭାଜି ଶାଗ୍, ଲାଲ୍ ଭାଜି ଆଉ ଲେଉଟିଆ ଶାଗ୍ ବି ବୁନି ନେଇଥିଲୁ, ବେଲେ ଏଇଟା ହେଇଛେ, ଏଇଟାକେ ବି ଖାଉଛୁ, ହେଇଗଲାନ ଏଇଟା ବି ଥରେ ଦୁଇଥର ଖାଇଲୁନ। ତାରପରେ ଏଇଟା ଦେଖୁନ୍, କର୍ଲା ଫଲିଛେ, ଏଇଟା ଏନ୍ତାଟା ଫଲିଛେ। ଆଉ ତୁଲି ଦୁଇ ଚାରିଟା ବେଶୀ ତୁଲିଛେ ଡେଲି, ବୋଲେ ଦିନେ ଦୁଇ ଦିନ ଛାଡ଼ିକିରି ଦୁଇଟା ଚାରିଟା ପାଞ୍ଚଟା ବାହାରୁଛେ। ତାରପରେ ଏଇଟା କାକେର୍ ହେଇଛେ, ଥରେ ଦୁଇଟା ଫଲିଥିଲା, ଖାଇ ସାରିଲୁନ, ଫେର୍ ଏଇଟା ଆରମ୍ଭ ହଉଛେ ଫଲବାର୍ ଲାଗି। ଆଉ ଏଇଟା ବି ଦୁଇ ତିନିଟା ଗଛ ଦେଇ ଦେଇଛୁ କାକେରର। ଏଇଟା ଗଛ ମାନେ କେତେ ସୁନ୍ଦର ବଢ଼ୁଛେ। ମଝିରେ ଥରେ ଶୁଖି ଯାଉଥିଲା, ଫେର୍ ପାଏନ୍ ପୁନା ଦେଲୁ ବୋଲେ ବଢ଼ିଆ ହେଇଗଲା। ଆଉ ଏଇଟା ଲାଲ ଭାଜି ଶାଗ୍, ଆଉ ପୁରା ଏଇଟା ଗୋଟେ ମୋର୍ ଫେଭରେଟ୍ ଶାଗ୍ ଗଛ ଏ, କଲମି ଶାଗ୍। ଏଇଟା ତ ପୁରା ସ୍ୱାଦ ଲାଗ୍ସି। ଖୋବଟେ ଦେଇଥିଲୁ, ବାକି ନି ଜିଇଁଲା, ହେଲେ ଏଇଟା ଗୁଟେ ଖାଲି ବଚିଥିଲା। ଆଉ ଏଇଟା ଫେର୍ ଭାଜି ଶାଗ୍, ଲେଉଟିଆ ଭାଜି ଶାଗ୍ ଏଇଟା ବୁନି ନେଇଛୁଁ ଯେ ସେଟା ଅକରିଲାନ ଟିକେ ଟିକେ, ଏଇଟା ଫେର୍ ହେବା। ଛୋଟ ଛୋଟ ପତର୍ ବାହାରିଛେ। ଆଉ ଏଇଟା କିନି ମିର୍ଚା ବି ଦେଇ ଦେଇଛୁଁ 8-10ଟା ଗଛ୍, ବେଲେ ନିଜର୍ ଖାଇବାର୍ ଭର୍ କରିକିନି ସବୁଟା ବାହାରି ଯାଉଛେ। ଆଉ ଏଇଟା ସେ ଆର ଆଡ଼େ କରିଥିଲୁ ବାଇଗଣ ଗଛ। ବାଇଗଣ ଗଛଟା କିନି ଟିକେ ବେଶୀ ଅଛେ। ଇଆଡ଼େ ଦେଖୁନ୍ କେତେଟେ ଅଛେ ବାଇଗଣ ଗଛ, ପାତଲଘଣ୍ଟା ଗଛ ମାନେ ଜଗେଇଛୁ। ଠିକ୍ ସରି ଆଉଥିବା ବେଲେ ଆମରଟା ହେବା ଖରା ମାସେ, ଯେତ୍କି ବେଲେ ରେଟ୍ ବଢ଼ିଥିବା ସେତ୍କି ବେଲେ ହେବା। ଆଉ ଏଇଟା ଲାଉ ଗଛ, ଏଇଟା ବି ଲାଉ ବି ଦୁଇ ତିନି ଜାଗା ଦେଇ ଦେଇଛୁ। ଏଇଟା ମାଖନ୍ ମାନେ ଏଇଟା ଆଉ 2-4 ଦିନ ଗଲେ ପତର୍ ଖାଇମି ବୋଇଲେ ବି ହେବା। ତ ଆରୁ ଟିକେ ବଢ଼ୁ, ଆଉ ତାର୍ ପରେ ପତର୍ ବି ତୁଲିକରି ରାନ୍ଧି ପକାମି ମୁଇଁ। ମାଖନ୍ ଶାଗ୍ ତ ଆମେ ବହୁତ ଭଲ୍ ପାଏସୁଁ। ଫୁଲ୍ କଢ଼ ମାନେ ହେଇଛେ ଏଇଟା ନି, ଆଉ ଟିକେ ହେବା ବୋଲେ ଏଇଟା ଫୁଲ୍ ବି ଫୁଟି ବସ୍ବା। ପତର୍ ବି ଖାଇନେସୁଁ, କଢ଼ ମାନେ ଫୁଲ୍ ବି ଆଉ ଫଲ୍ କେ ବି ମାଖନ୍ର ଖାଇନେସୁଁ ଆମେ। ତ ଏଇଟା ବାରି ଆଡ଼ର୍ ବୁଲାବୁଲି ସରି ଯାଇଥିଲା, ସେ ସାଇଡ଼୍ର କହ ତ। ଆଉ ଫେର୍ ଆର୍ ଗୋଟେ ନୂଆ ଜିନିଷଟେ ଦେଖଉଛେ ଆପଣମାନେ। ନୂଆ ତ ନୁହେଁ, ପ୍ରାୟ ଦେଖିଥିବେ, ବାକି ଆମର୍ ବାରିର ଫେର୍ ହେଇଛେ ଏଇଟା। ପୁରା ଛୋଟ ଛୋଟ ପାତଲଘଣ୍ଟା ମାନେ ଯେନ୍ତା ସେ ବୋର ଥିସି କିନି, ସେନ୍ତା ଛୋଟ ଛୋଟଟା ହେଇଛେ ଦେଖୁନ୍। ଆଉ ଏଇଟା ଅମୃତଭଣ୍ଡା ଗଛ ମାନେ ଏଇଟା କିନି ଥିଲା ପାଚିଲା ଅମୃତଭଣ୍ଡା ଖାଇନୁ, ଆଉ କିନି ମଞ୍ଜି ମନକେ ଏଇଟା ଝିଟି ନେଇଥିଲି ଗଛ ବାହାରବା ବୋଲିକିରି, ହେଲେ ବାହାରିଛେ ଏଇଟା। ପାଏନ୍ ଟିକେ ଟିକେ ହେବା ବୋଲେ ଏଇଟା ଫେର୍ ଜଗେଇ ନେବି। ଆଉ ଏଇଟା ଗୁଆସେମି ଗଛ ଫଲୁଛେ ଏଇଟା, ହେତ୍କି ଯେନ୍ତା ହେସି ସେନ୍ତା ତ ନି ହେଇ, ବାକି ହେଇଛେ।
ହେଇଯିସି ଆମର୍ ଦୁଇ ଜଣଙ୍କର୍ 2 ଦିନେ 4 ଦିନେ ବାହାରି ଯାଉଛି ଟିକେ ଟିକେ। ବାକି ନିଜର୍ ଗଛ ଜଗାଲାଟା ଖାଇଲେ ତ ଗୁଟେଟା ବି ଅମୃତ ଭଲିଆ ଲାଗ୍ସି, ଭଲ୍ ଲାଗୁଛେ ଖାଇଲେ ବି। ଆଉ ଏଇଟା ଭାଜି ଶାଗ୍ ମାନେ, ଲେଉଟିଆ ଶାଗ୍ ମାନେ। ଏଇଟା ପାଏନ୍ ନିନ କିନି ବୋଲେ ଏଇଟା ଟିକେ ଶୁଖ୍ଲା ଶୁଖ୍ଲା ଲାଗୁଛେ। ସନ୍ଧ୍ୟା ଟିକେ ପାଏନ୍ ଟିକେ ଦେବି ବୋଲେ ଫେର୍ ଫ୍ରେଶ୍ ହେଇଯିବା ଏଇଟା। ତ ବାହାର୍ ଆଡ଼ୁ ବୁଲି ବୁଲା କରି ଏଇଟା ସନ୍ଧ୍ୟା ବେଲେ ମୁଇଁ ଗୁପଚୁପ୍ ଘିନିଥିଲି। ଗୁପଚୁପ୍ ଆକ୍ଚୁଆଲି ମୁଇଁ ଖାଏନି ବେଶୀ, ଲେକିନ୍ ଆଜ୍ ଟିକେ ଭୋକ୍ ଲାଗୁଥିଲା ଆଉ ସେତ୍କି ଟାଇମ୍ରେ ଆସ୍ଲା ବେଲେ ମୁଇଁ ଏଇଟା ଘିନି କରି ଖାଇ ପକାଲି। ନହେଲେ ମତେ ଗୁପଚୁପ୍ ହେତ୍କି ହିଁ ପସନ୍ଦ ନି ଲାଗେ, ପୁରା ବହୁତ କମ୍ ଖାଏସି, ମୁଇଁ ନି ଖାଏ ପୁରା।